ନିଶ୍ଚିତ ରୂପେ, କାରଣ ଏ ମହାପ୍ରଭୁ ଲିଙ୍ଗରାଜଙ୍କର ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ଆଜି ଭୂମି ପୂଜା ଇଏର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। କାରଣ ଆମେ କୃତଜ୍ଞତା ଧନ୍ୟବାଦ ଯେ ଆମ ସଂସ୍କୃତି, ପରମ୍ପରା, ଆମ ଐତିହ୍ୟ ଆକୁ ନେଇ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ସମସ୍ତେ ଏଠି ଶୈବପୀଠରେ ହେଇଛନ୍ତି। କାରଣ ଆମେ ସକାଳ ପାଇଲେ ମହାପ୍ରଭୁଙ୍କୁ ଡାକିଥାଉ, ରାତିରେ ଶୋଇଲା ବେଳେ ମହାପ୍ରଭୁ ଡାକିଥାଉ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏବଂ ପ୍ରଭୁଙ୍କର ମଧ୍ୟ ସେଇ ଇଏ ରହିଛି। ଆଜି ପ୍ରଭୁଙ୍କର ଏ ଆରାଧନା, ଆମେ ଏ ପ୍ରଭୁଙ୍କର ମଧ୍ୟ ସମସ୍ତେ ଆରାଧନା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏବଂ ୟାର ଚତୁଃପାର୍ଶ୍ୱ ପୁରା ସୌନ୍ଦର୍ଯ୍ୟକରଣ ହେଲେ ଅନେକ ଯଦି ତୀର୍ଥଯାତ୍ରୀ ଆସୁଛନ୍ତି ଭାରତରୁ, ଭାରତ ବାହାରୁ, ଭାରତ ଭିତରୁ, ବିଭିନ୍ନ ରାଜ୍ୟରୁ, ସମସ୍ତେ ମଧ୍ୟ ଉପଲବ୍ଧି କରିବ। ଏବଂ ୟାର ଐତିହ୍ୟ, ୟାର ସଂସ୍କୃତି, ୟାର ପରମ୍ପରା, ଇଏ ଆମ ଜାତିର ଆମ ଗର୍ବ, ଆମ ଓଡ଼ିଶାର ଗର୍ବ ଶୈବପୀଠ। ଏବଂ ଠାକୁର ସମସ୍ତଙ୍କୁ ଭଲରେ, ସୁଖରେ, ଶାନ୍ତିରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତି। ନିଶ୍ଚିତ ଏଠି ତ ଠାକୁରଙ୍କ ପାଖରେ ସମାଧାନ, ଠାକୁରଙ୍କ ଆଶୀର୍ବାଦରୁ ସବୁ, ଠାକୁର ଆଶୀର୍ବାଦ ନହେଲେ କିଛି ନାହିଁ। ତେଣୁକରି ଠାକୁରଙ୍କ ପାଖରେ ସମସ୍ତେ ନିମିତ୍ତ, ତେଣୁ ଠାକୁରଙ୍କ ପାଖରେ ସମସ୍ତେ ଏକ।